ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ଆଜି 7ଟା ହେଇଗଲାଣି, ଏଯାଏ ବି ମୁଁ ଉଠି ନାହିଁ, କାହିଁକିନା ଆଜି ଥଣ୍ଡା ବହୁତ ଜୋରସେ ହେଇଛି। 2 ଦିନ ହେଲା ଜମା ଥଣ୍ଡା ନଥିଲା, ଆଜି କିନ୍ତୁ ଥଣ୍ଡା ବହୁତ ଜୋର ହେଇଛି। ତ ଫାଷ୍ଟ ବ୍ଲଗ୍ରେ ମୁଁ ଏମିତି ଜଷ୍ଟ ଗୋଟେ ନର୍ମାଲି ଭିଡ଼ିଓ ବନଉ ବନଉ ବନେଇ ଦେଇଥିଲି। ତ ଆଜି ଯେହେତୁ ଦେବାଶିଷ ଲାଇଫଷ୍ଟାଇଲ୍ ବ୍ଲଗ୍, ତ ମୋ ବିଷୟରେ କିଛି ବ୍ଲଗ୍ ବନେଇବା ପାଇଁ ଚାହୁଁଛି ଯେ କି ସକାଳୁ ମୁଁ ଉଠେ, କ'ଣ କରେ ଆଉ ମୋର କ'ଣ ସବୁ କାମ ସକାଳୁ ରହେ। ତ ଚାଲନ୍ତୁ ଦେଖିବା ମୁଁ ସକାଳୁ ଉଠି ଫାଷ୍ଟ କ'ଣ କରେ। ଆକ୍ଚୁଆଲି ମୁହଁ ଧୁଆ ସରିଗଲା, ଏବେ ମା ତା ସଫା କରୁଛି ଘର। ଆଉ ଉଠୁ ଉଠୁ ସକାଳୁ ସକାଳୁ ବୁଢ଼ାବାପାଙ୍କୁ ଏଠି ବସିଥିବାର ଦେଖିଲି। ବୁଢ଼ାବାପା ଚାହା ପିଇ ସାରିଲେଣି ସକାଳୁ ସକାଳୁ। ଘରୁ ବାହାରୁ ବାହାରୁ ବାପାଙ୍କ ଗାଡ଼ି ଠିଆ ହେଇଛି। ବାପା ବୋଧେ ସକାଳୁ କେଉଁଠି ଯାଇକି ଆସିଲେଣି। ଆଉ ଏଇଟା ହେଉଛି ଆମ ପୁରୁଣା ଘର, ଆଉ ଏଠି ଆମର ନୂଆ ଘର କାମ ଚାଲିଛି, ଆଉ କିଛି ଦିନ ଲାଗିବ କାମ ସରିବା ପାଇଁ। ଇଏ ଆମ ଅଖ। ଆଉ ମେନ୍ କଥା ହେଉଛି, ବର୍ତ୍ତମାନ ଏଠି କିଛି ଗଛ ଆମେ ଲଗେଇଛୁ, ଯଦ୍ୱାରା କି ମୋ ଡ୍ୟୁଟି ଯେ ସକାଳୁ ଉଠିକି ମୁଁ ପାଣି ଦେବି। କାଲି ବେଳତା ଦିଆହେଇଛି, ଆଜି ଦିଆଯିବନି। ଏଇଟା ହେଉଛି ଆମ ଦୁର୍ଗା ମନ୍ଦିର, ଯିଏକି ଘରୁ ବାହାରୁ ବାହାରୁ ଆମେ ଦୁର୍ଗା ମାଙ୍କ ମନ୍ଦିର ବହୁତ ଭଲ ଲାଗେ। ଆଉ ମନ୍ଦିର ସାମ୍ନାରେ ସେଥିପାଇଁ ଛୋଟ ଛୋଟ ଗଛ ସବୁ, ପରିବା ଗଛ ଏସବୁ ବାପା ଲଗେଇଛନ୍ତି। ଆଉ ମନ୍ଦିର ଦେଖିପାରୁଥିବେ, ଦୁର୍ଗା ପୂଜାରେ ବହୁତ ଫେମସ୍ ଏଠି। ପୁରା ଫିଲ୍ଡ ଫାଙ୍କା ପଡ଼ିଛି ଆଉ ମନ୍ଦିର ପୁରା ସାମ୍ନାରେ ଛୋଟ ବାଡ଼ିଟିଏ ଆମର, ବାଡ଼ି ଆଗରେ ଆମ ଘର। ଆଉ ମନ୍ଦିର ସାମ୍ନାରେ ଯେହେତୁ ମନ୍ଦିର, ସେଥିପାଇଁ ମନ୍ଦିର ସାମ୍ନାରେ ଛୋଟ ଛୋଟ ଗେଣ୍ଡୁ ଗଛ ସବୁ ଆମେ ଲଗେଇ ଦେଇଛୁ, ଫୁଲ ଗଛ, ଯଦ୍ୱାରା କି ଫୁଲ ବି କଢ଼ ଧରି ନେଲାଣି। ଆଉ କିଛି ଦିନରେ ସବୁ ଗଛରେ ଫୁଲ ଆସିଯିବ। ଏଠି ବି କିଛି ଗଛ ଆମେ ଲଗେଇଛୁ, ଯଦ୍ୱାରା କି ଏଇଟା କିଣା ଫୁଲଟା, ମାନେ ଚାରା ମାର୍କେଟରୁ ଆଣି ଲଗେଇଛୁ, ଫୁଲ ବି ବହୁତ ଭଲ ଧରିଛି। ଆଉ ଏଠି ଆମେ କିଛି ପରିବା ଗଛ ବି ଲଗେଇଛୁ। ଏମିତି ଘରେ ଖାଲି ଖାଲି ବସିକି ବି କିଛି କାମ ନଥାଏ, ବେଳେବେଳେ ବସିଯାଉ ଆଉ ପରିବା ଗଛ ଲଗେଇ ଦେଉ। ଏଠି ପାଳଙ୍ଗ ଶାଗ ଲଗାଯାଇଛି, ଦେଖୁଥିବେ କେତେ ସୁନ୍ଦର ଭାବେ ଉଠିଛି। ଏଠି ଧଣିଆ ଗଛ, ସେଇଟା ଧଣିଆ ଗଛ। ଏଇଠି ଲଗା ହେଇଥିଲା ଶାଗର ନାଁ ଜାଣିନି, ନେଉଟିଆ ବୋଧେ, ନେଉଟିଆ ଶାଗ, କିନ୍ତୁ ଏଇଟା ଭଲ ହେଲାନି। ଆରପଟେ ଗଛ ଉଠୁଛି, ହେଇଯିବ ଭଲ। ଉଠି ମୁଁ ଫାଷ୍ଟ ଏଇ ବାଡ଼ିରେ ଆସି ବୁଲେ, କାହିଁକିନା ମୋତେ ବହୁତ ଭଲ ଲାଗେ, ମନ୍ଦିର ପାଖରେ ରହେ। ଆଉ ବୁଲାବୁଲି କରିସାରିଲା ପରେ କିଛି ଫୁଲ ଗଛ ଲଗେଇଛି, ଯେଉଁଥିରେ ଫୁଲ ଗଛ ମୁଁ ଫୁଲ ତୋଳେ। ଆଉ ଗୋଟେ ବଢ଼ିଆ ସୁନ୍ଦର ଗଛଟେ ଲଗେଇଛି ଆଣିକି, ଆପଣଙ୍କୁ ଦେଖାଉଛି। ଆଉ ଦୁର୍ଗା ମନ୍ଦିର ସାମ୍ନା, ସେଥିପାଇଁ ଏଇଟା ଅଷ୍ଟ୍ରେଲିଆ ମନ୍ଦାର। ଏଇଟା ମୁଁ ବାଲେଶ୍ୱରରୁ ଫେରିଲା ବେଳେ ବହୁତ ବଢ଼ିଆ ଲାଗୁଥିଲା, ବହୁତ ବଡ଼ ବଡ଼ ଫୁଲ ହେଉଛି, ଦେଖିକି ଏଇ ମନ୍ଦାରଟା ମୁଁ କିଣିକି ଆଣିଥିଲି, ସେଟା ବି ଲଗେଇଛି, ବହୁତ ସୁନ୍ଦର ଫୁଲ ବି ଧରୁଛି। ଆଉ ଏଠି ଛୋଟ ଛୋଟ ମନ୍ଦାର ଡାଳ ସବୁ ଆଣିକି ପୋତିଛି, ମରିଯିବ କି ବଞ୍ଚିବ ମୁଁ ଜାଣିନି, କିନ୍ତୁ ବହୁତ ମନ୍ଦାର ଗଛ, କାହିଁକିନା ଦୁର୍ଗା ମନ୍ଦିରରେ ତ ଆପଣ ଜାଣିଥିବେ କି ମନ୍ଦାର ବହୁତ ପ୍ରିୟ, ସେଥିପାଇଁ ଦୁର୍ଗାଙ୍କ ମନ୍ଦିର ସାମ୍ନାରେ ବାଡ଼ି, ସେଥିପାଇଁ ମନ୍ଦାର ଗଛ ଲଗେଇଛୁ। ପରିବା ଗଛ ଲଗେଇଛୁ, ଯେଉଁଥିରେ କି ଗଛରେ ସବୁ ପରିବା ଆସିଗଲାଣି। ଯେଟା କଲରା ଗଛ ଲଗେଇଥିଲି, କଲରା ହେଲାଣି। ଲାଉ ଗଛ ଲଗେଇଥିଲି, ପୋଇ ଗଛ ଲଗେଇଛି, ବିଲାତି ଗଛ, ବରକୋଳି ଗଛ ଆଣି ଲଗେଇଥିଲି। ଗୟା ବରକୋଳି ଗଛରେ ଫଳ ମଧ୍ୟ ଧରିଛି। ଫାଷ୍ଟ ଟାଇମ୍ ଏ ବର୍ଷ ଫଳ ମଧ୍ୟ ଧରିଛି ଗୟାକୋଳିରେ। ଆଉ ଏଠି ଗୋଟେ ହେଇଛି, ଏଠି ଗୋଟେ ହେଇଛି, ଦୁଇଟି ଫଳ ଧରିଛି। ଆଉ ଇଏ ବହୁତ ବଡ଼ ବଡ଼ କୋଳି ହୁଏ, ବହୁତ ଭଲ ଲାଗେ। ସେଥିପାଇଁ ମୁଁ ସକାଳୁ ସକାଳୁ ଏଠି ଟିକେ ଆସିକି ବୁଲିକି ଯାଏ, ଆଉ ଦରକାର ପଡ଼ିଲେ ପାଣି ହରିକା ବି ଦିଏ। ଆଉ ଦୁଇ ପଦ କହ।
ଭଲ ଲାଗିବ। ଆଉ ତାର ସିଏ କୁଠା ଉପରେ, ଛାତ ଉପରେ ଠିଆ ହେଇକି ତତେ କହିଦଉଛି।
ଯାହା ହଉ, କେତେ ଗୁଣ୍ଡା ବିଛେଇ ସାରିଲୁଣି ତୁ।
ତୁ ତାକୁ ଭିଡ଼ିଓ କଲିଂ କରି ଦେଖଉଛୁ, ଦେଖ ମୋ ବିଲ୍ଡିଂ ହେଇଗଲା, ଦେଖ ପରିବା ବାଡ଼ି।
ମୋ ଘର ଛାତ ଉପରେ ସୁନ୍ଦର ସୁନ୍ଦର ଗଛ ଲଗେଇଛି, ଆପଣଙ୍କୁ ବି ଦେଖେଇ ଦେଉଛି। ଘର କାମ ଚାଲିଛି, ଆଉ କମ୍ପ୍ଲିଟ୍ ହେବାକୁ 6 ମାସ ମିନିମମ୍ ଲାଗିବ। ଘର ଛାତ ଉପରେ ତିରଙ୍ଗା ପତାକା, ଯିଏକି ବହୁତ ସୁନ୍ଦର ଲାଗେ, ପବନ ଦେଲେ ଉଡ଼େ, ଆପଣ ବି ଦେଖୁଥିବେ। ଆଉ ଏମିତି କେହି ଆପଣ ବନେଇ ଶିଖିଛନ୍ତି କି? ଟେବୁଲ ଗୋଲାପକୁ ବୋତଲରେ କଣା କରିକି ଏମିତି ସୁନ୍ଦର ଡିଜାଇନ୍ କରିପାରିବେ। ମୁଁ ଖାଲି ଟାଇମ୍ରେ ବସିଲେ ସବୁ ଏ ସବୁ କାମ କରେ, ମୋତେ ବହୁତ ଭଲ ଲାଗେ। ଇଏ ଟେବୁଲ ଗୋଲାପ, ଇଏ ଏଠି ବି ଗୋଟେ ଲଗେଇଛି ଟେବୁଲ ଗୋଲାପ। ଆକୁ ବି ବହୁତ ସୁନ୍ଦର ଭାବେ ମୋ ହାତରେ ଡିଜାଇନ୍ କରିଛି। ବହୁତ ବଢ଼ିଆ ବି ଲାଗେ। ତାପରେ ଇଏ ରହିଛି କ୍ୟାପ୍ସିକମ୍ ଗଛ। କ୍ୟାପ୍ସିକମ୍ ଯେଉଁ କାଶ୍ମୀରୀ ଲଙ୍କା ମିଳେ ବଡ଼ ବଡ଼, ସେଇ ଗଛ ଲଗେଇଛି। ତାପରେ ହ୍ୱାଇଟ୍ ରୋଜ୍, ଏ ଗଛରେ ପତ୍ର ବି ବହୁତ ସୁନ୍ଦର ଭାବେ ଆସିଗଲାଣି। ଇଏ ପିଙ୍କ ରୋଜ୍, ଇଏ ରେଡ୍ ରୋଜ୍। ଏଇଟା ହେଉଛି ଆମର ପୁରୁଣା ଘର, ବାପାଙ୍କ ଗାଡ଼ି ଠିଆ ହେଇଛି। ଏମିତି ଆମେ ସବୁ ଏପଟେ ରହୁ। ସାମ୍ନାରେ ମନ୍ଦିର, ଗଛ। ଏଇଟା ରେଡ୍ ରୋଜ୍, ଆଉ ଫୁଲଟା ଝଡ଼ି ଯାଇଛି। ଏବେ ବି ଫୁଲ ହେବ ଯେତେବେଳେ ମୁଁ ବି ଦେଖେଇଦେବି ଆପଣଙ୍କୁ। ବହୁତ ସୁନ୍ଦର ଲାଗେ ଏ ଫୁଲ। ଆକ୍ଚୁଆଲି ଏସବୁ ଗଛ ଲଗେଇବା ପାଇଁ ବହୁତ ଟାଇମ୍ ଲାଗିଛି। ଗୋଟି ଗୋଟି କରି ବୋତଲରେ ହୋଲ୍ କରିକି ଗୋଟି ଗୋଟି କରିକି ଟେବୁଲ୍ ଗୋଲାପ ବହୁତ ଡିଜାଇନରେ ମୁଁ ବନେଇଲି। ବହୁତ ଟାଇମ୍ ବି ଲାଗିଲା। ଦୁଇଟି ବନେଇଛି, ଆଉ ନେକ୍ସଟ ଟାଇମ୍ ଆହୁରି ବନେଇବି। ଆକ୍ଚୁଆଲି ଯେଉଁ କୁଣ୍ଡ ଆଣିବା ପାଇଁ ଟାଇମ୍ ହିଁ ନଥିଲା। ଆଉ ଗଛ ଯେବେ ମୁଁ ବାଲେଶ୍ୱର ଫେରିଲା ବେଳେ ନେଇକି ପଳେଇ ଆସିଲି, ରାତି ହେଇଗଲାଣି। ତ ସେଥିପାଇଁ ଘରେ ଟିଣ ଥାଏ, ଟିଣକୁ ମାନେ ବହୁତ ପରିଶ୍ରମରେ କାଟିଲି। ଏମିତି ବି ହାତରେ ବି ଲାଗିଯାଏ ବେଳେବେଳେ। କାଟିକି ତାକୁ ଗଛ ଲଗେଇଛି। ଗଛ ଲଗେଇଲା ପରେ ବହୁତ ଯତ୍ନର ସହିତ ତାକୁ ରଖିଛି। ସକାଳୁ ସକାଳୁ ମୁଁ ଛାତ ଉପରେ ମୋତେ ବହୁତ ଭଲ ଲାଗେ ବୁଲେ। ଆଉ ଟାଇମ୍ ତ ପାଏନି, ବହୁତ କାମ ରହେ, କିନ୍ତୁ ଯେତେବେଳେ ବି ଫ୍ରି ହୁଏ ମୁଁ ସକାଳୁ ସକାଳୁ ନିହାତି ଏସବୁ କାମ କରେ। ଆହୁରି ବହୁତ କିଛି କାମ ଅଛି, ନେକ୍ସଟ ଭିଡ଼ିଓରେ ମୁଁ ନିଶ୍ଚିତ ଦେଖେଇବି।